ଓଏସଏସସି ସମ୍ମୁଖରେ ଧାରଣା ଦେଲେ ଏଲଟିଆର ସଂସ୍କୃତ ଚାକିରି ଆଶାୟୀ। ମେରିଟ ଲିଷ୍ଟ ପ୍ରକାଶ ଦାବିରେ ଧାରଣା ଦେଇଛନ୍ତି ହଜାର ହଜାର ଆଶାୟୀ। ଚାକିରି ଆଶାୟୀଙ୍କ ସହିତ ସେମାନଙ୍କ ଅଭିଭାବକମାନେ ମଧ୍ୟ ଧାରଣାରେ ବସିଛନ୍ତି। ଏଲଟିଆର ରିକ୍ରୁଟମେଣ୍ଟର ପିସିଏମ, ସିବିଜେଡ, ପିଇଟି, ଉର୍ଦ୍ଦୁ, ତେଲଗୁର ମେରିଟ ଲିଷ୍ଟ ବାହାରି ଓରିଏଣ୍ଟେସନ ଡେଟ୍ ଫିକ୍ସ ହୋଇଛି, କିନ୍ତୁ ସଂସ୍କୃତ ପିଲାଙ୍କର ଡିଭି ସରିଯାଇଥିଲେ ମଧ୍ୟ କୌଣସି କାରଣ ନଥାଇ ମେରିଟ ଲିଷ୍ଟ ପ୍ରକାଶ କରାଯାଉ ନାହିଁ, ଯାହାକୁ କଡ଼ା ବିରୋଧ କରି ପ୍ରତିବାଦ କରାଯାଇଛି। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସତ୍ୟଜିତ ଶଣ।
ଓଏସଏସସି ଅଫିସ ସମ୍ମୁଖରେ ବିରାଟ ବଡ଼ ଧାରଣା। ଛାତ୍ରମାନେ ଧାରଣା ଦେଇଛନ୍ତି, କିଏ ଆଣ୍ଠେଇକି ପ୍ରତିବାଦ କରୁଛନ୍ତି ତ କିଏ ହାତ ଯୋଡ଼ି ତ କିଏ ନାରାବାଜି କରୁଛନ୍ତି। ଇଏ ଚିତ୍ର ଆପଣ ଦେଖନ୍ତୁ, ଶହ ଶହ ଛାତ୍ରମାନେ ଯେଉଁମାନେ ସଂସ୍କୃତରେ ପରୀକ୍ଷା ଦେଇଥିଲେ ସେମାନେ ଏବେ ଆଣ୍ଠେଇକି ପ୍ରତିବାଦ କରୁଛନ୍ତି। ତାର ଇଏ ହେଉଛି ଦୃଶ୍ୟ। ଚାପୁଡ଼ା ଖାଉଛନ୍ତି କାନ ମୋଡ଼ିକି ଏବଂ ରାଜ ରାସ୍ତାରେ ଆପଣ ଦେଖନ୍ତୁ, ରାସ୍ତା ଉପରେ ଆଣ୍ଠେଇକି ପ୍ରତିବାଦ, ଏକ ଭିନ୍ନ ଧରଣର ପ୍ରତିବାଦ। ଶହ ଶହ ଛାତ୍ରଛାତ୍ରୀମାନେ ଏଠାରେ ବସିଛନ୍ତି, ଧାରଣା ଦେଉଛନ୍ତି ଏବଂ ଗୋଟିଏ ଦାବି ସେମାନଙ୍କର, ଏବେ ରେଜଲ୍ଟ ଡିକ୍ଲେୟାର କରାଯାଉ। ତେବେ ବଡ଼ କଥା ହେଉଛି ଆଜ୍ଞା, କ'ଣ ଦାବି, କାହିଁକି ଏମିତି ଆଣ୍ଠେଇକି ପ୍ରତିବାଦ, କାନ ଧରିକି ପ୍ରତିବାଦ, ଚାପୁଡ଼ା ନିଜ ନିଜକୁ ମାରୁଛନ୍ତି, କ'ଣ ଅସୁବିଧା ହେଇଛି ଆଜ୍ଞା?
ପ୍ରମୁଖ ଦାବି ହେଉଛି ଏଲଟିଆର ସମସ୍ତ ପ୍ରୋସେସ୍ ସରିଯାଇଛି, ଆମର ଆନ୍ସର୍ କି ଆସିଯାଇଛି, ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି, ସବୁ ସରିଯାଇଛି। ଅନ୍ତିମ ସମୟରେ ସଂସ୍କୃତର ହାତ ଛାଡ଼ି ଦେଇଛି ଓଏସଏସସି। କାହିଁକି ନା କାରଣ କହୁଛି ଓଏସଏସସି ସାଂସ୍କ୍ରିଟରେ କେସ୍ ପଡ଼ିଛି, ପିସିଏମ, ସିବିଜେଡ, ପିଇଟି, ଉର୍ଦ୍ଦୁ, ତେଲୁଗୁ ସବୁଥିରେ କେସ୍ ପଡ଼ିଛି। ତଥାପି ତା ସତ୍ତ୍ୱେ ମଧ୍ୟ ତାଙ୍କୁ ନିଯୁକ୍ତି ଦେଉଛି, ଆମକୁ ଛାଡ଼ି ଦେଉଛି। କ'ଣ ପାଇଁ? ସଂସ୍କୃତ ପାଇଁ, ସଂସ୍କୃତ ପ୍ରତି ଏତେ ଅବହେଳା କ'ଣ ପାଇଁ? ସଂସ୍କୃତ ଶିକ୍ଷକ କ'ଣ ତୁମର ଶତ୍ରୁ ଯେ ଆମମାନଙ୍କ ନିଯୁକ୍ତିରୁ ବାଦ ଦିଆଯାଉଛି?
ଆଜି ଅନ୍ୟ ସବଜେକ୍ଟର ପିଲାମାନଙ୍କୁ ନିଯୁକ୍ତି ଦିଆଯାଉଛି।
ତାଙ୍କର ଆଜିଠାରୁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ତାଙ୍କର ପ୍ରୋସେସ୍ ଅନଲାଇନରେ ଆରମ୍ଭ ହେଉଛି, କିନ୍ତୁ ଆମର ଆରମ୍ଭ ହେଉନାହିଁ। ସେଥିପାଇଁ ନଭେମ୍ବର 15ରେ ତାଙ୍କର ନିଯୁକ୍ତି ହେବ ଆଉ ଆମେ କାନ୍ଦୁଥିବୁ ରାତି ସାରା ବସି।
ପ୍ରଥମ ଭୁଲ ହେଲା ସଂସ୍କୃତ ପଢ଼ିଲୁ, ଦ୍ୱିତୀୟ ଭୁଲ ହେଲା ଏଇ ଓଏସଏସସିରେ ପରୀକ୍ଷା ଦେଲୁ। ଆଜ୍ଞା ଦେଖନ୍ତୁ, ଯେଉଁଠି ଆମର ବିଜେପି ସରକାର, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆମର NEP 2020 ଜରିଆରେ ସଂସ୍କୃତ ଭାଷାକୁ ପୁରା ଟେକିକି ଧରୁଛନ୍ତି, ସେଇଠି ଓଏସଏସସି ଚେୟାରମ୍ୟାନ୍ ସଂସ୍କୃତ ଭାଷାରେ ମନମାନି ଚଲାଉଛନ୍ତି। ବିଗତ 2 ଦିନ ଭିତରେ ଆମେ ଆଜ୍ଞା 5000 ପିଲା ପରୀକ୍ଷା ଦେଇଥିଲୁ।
ପିଲା ପରୀକ୍ଷା ଦେଇଥିଲେ ଆଜ୍ଞା?
729 ପିଲା ଆମେ ପୋଷ୍ଟିଂ ପାଇବୁ। ସେଥିରୁ କ'ଣ ହେଲା ଆଜ୍ଞା, ଆମକୁ ସବୁ ଷ୍ଟ୍ରିମ୍ର ପୋଷ୍ଟିଂ ଦିଆଗଲା, ଆମର ଦିଆଗଲାନି। ମୁଁ ଆଜ୍ଞା ଏଠି ଓଏସଏସସିରେ ମାନେ ପରୀକ୍ଷା ଦେଇକି ମୁଁ କାନ ମୋଡ଼ିକି ଚାପଡ଼ା ଖାଉଛି ଆଜ୍ଞା, କାନ ମୋଡ଼ିକି ଚାପଡ଼ା ଖାଉଛି। ସରକାରଙ୍କ ପାଖରେ ଗୋଟେ ନିବେଦନ ରହିବ, ଯଦି ଆମ ହାତକୁ କଲମ ଖଣ୍ଡେ, ଆମକୁ ଚାକିରି ଖଣ୍ଡେ ଦେଇପାରିଲନି, ଆମକୁ ଗୋଟେ ଗୋଟେ ବନ୍ଧୁକ ଧରେଇ ଦିଅ, ଆମେ ଆତଙ୍କବାଦୀ ହେଇଯିବୁ ଆଜ୍ଞା।
ଆମର ସର୍ବପ୍ରଥମେ ଏଲଟିଆର ଏକ୍ଜାମ ଆମର କଣ୍ଡକ୍ଟ କରାଯାଇଥିଲା, ସାଂସ୍କ୍ରିଟ ପିଲାମାନଙ୍କର କଣ୍ଡକ୍ଟ କରାଯାଇଥିଲା। ଆମର ସୁରୁଖୁରୁରେ ସବୁ କିଛି ଚାଲିଥିଲା, କିନ୍ତୁ ଏଇ ଓଏସଏସସି ଆମ ସହିତ ଖେଳୁଛି। ସମସ୍ତଙ୍କର ଡିଭି ଲିଷ୍ଟ କାଢିଲା, କିନ୍ତୁ ଆମର ଡିଭି ଲିଷ୍ଟ କାଢିଲାନି। ରାତି 8ଟା ପର୍ଯ୍ୟନ୍ତ ଝିଅମାନେ ବସି କାନ୍ଦିକି ଏଠି ଆମେ ଡିଭି ଲିଷ୍ଟ କାଢେଇକି ନେଇକି ଯାଇଥିଲୁ। ଏବେ କୌଣସି ପ୍ରକାର ଷ୍ଟେ ଅର୍ଡର ଆମ କେସ୍ରେ ନାହିଁ, କିନ୍ତୁ ଜାଣି ଶୁଣିକି ଆମ ସହିତ ଖେଳୁଛି। ଦେଖନ୍ତୁ, ଯେତିକି ଝିଅ ବସିଛନ୍ତି ସମସ୍ତେ ମଲେ, କେବଳ ଏଇ ଓଏସଏସସି ର ଚେୟାରମ୍ୟାନ ଦାୟୀ ହବ।
ସରକାର
ସରକାର ଯାଇକି ନୂଆପଡ଼ାରେ, ଆଜି ଆମେ ବସିଛୁ ରାଜରାସ୍ତାରେ।
ମୁଁ ଆଜ୍ଞା ଆଉ କ'ଣ କହିବି? ରାତି ପାଇଲେ 15 ତାରିଖରେ ଜଏନିଂ ଅଛି, 15 ତାରିଖରେ ନିଯୁକ୍ତି ମେଳା ହବ, ତଥାପି ଆମର କୌଣସି ପ୍ରକାର ଷ୍ଟେ ଅର୍ଡର ନାହିଁ। ଯେ ସବୁ ସବଜେକ୍ଟରେ ଆଜ୍ଞା କେସ୍ ପଡ଼ିଛି, କେସ୍ ନମ୍ବର ପଡ଼ିକି ଆସୁଛି, ତଥାପି ଆମର କାହିଁକି ଆସୁନି ତାର ଉତ୍ତର ଆମେ ଜାଣିନୁ। କିନ୍ତୁ ଯଦି ଆମର ଖାଲି ଗୋଟିଏ ରିକ୍ୱେଷ୍ଟ, ଯଦି 2ଟା ସୁଦ୍ଧା ସେ ଆମର ଫାଇନାଲ ମେରିଟ ଲିଷ୍ଟ ପବ୍ଲିଶ ନ କରିଛି ଆଜ୍ଞା, ସବୁଦିନ ମରିବା ଅପେକ୍ଷା ଗୋଟେ ଦିନ ମରିଗଲେ ହିଁ ଭଲ। ପୁରା ସାଂସ୍କ୍ରିଟ ଷ୍ଟ୍ରିମ୍ର ଗୋଟିଏ ଦାବି, ଯଦି 2ଟା ସୁଦ୍ଧା ସେମାନେ ରେଜଲ୍ଟ ପବ୍ଲିଶ ନ କଲେ ତାହେଲେ ଆମର ଯାହା ଅସୁବିଧା ହବ, କି ଆମେ ଆତଙ୍କବାଦୀ ସାଜିବ କି କାହାକୁ ମାରିବୁ ମରିବୁ, ତାଠୁ ବେଟର ସେମାନେ ଯଦି କିଛି ନ କଲେ ତାହେଲେ ଆମେ ଆଜି ଏଇଠି ଆତ୍ମାହୁତି ଦେବୁ। ଆଉ ସେଥିପାଇଁ
ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି କୋଉଠି ଆପଣଙ୍କର ହଜାର ହଜାର ପିଲାମାନେ, ଛାତ୍ରଛାତ୍ରୀମାନେ ଯେଉଁମାନେ ସାଂସ୍କ୍ରିଟରେ ପରୀକ୍ଷା ଦେଇଥିଲେ, ସେମାନେ ଏବେ ଧାରଣାରେ ବସିଛନ୍ତି ଏବଂ ନାରାବାଜି କରୁଛନ୍ତି ଏବଂ ଗୋଟିଏ ଦାବି ରଖିଛନ୍ତି, 2ଟା ସୁଦ୍ଧା ଯଦି ଏମାନଙ୍କର ମେରିଟ ଲିଷ୍ଟ ନ ଡିକ୍ଲେୟାର କରାଯାଏ ତେବେ ଯାହା ପରିସ୍ଥିତି ହେବ ତାକୁ ସାମ୍ନା କରିବ ସରକାରୀ କଳ ଏବଂ ପ୍ରଶାସନିକ କଳ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।